ଅନେକ ଦିନ ତଳର କଥା। ନରସିଂହପୁର ଗ୍ରାମରେ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ପରିବାରରେ ଗୋବିନ୍ଦ ପୁତ୍ର ଓ ସ୍ତ୍ରୀ ବ୍ୟତୀତ ଅନ୍ୟ କେହି ନଥିଲେ। ବ୍ରାହ୍ମଣ ଜଣକ ଭାରି ଈଶ୍ୱର ଭକ୍ତ ଥିଲେ। ପ୍ରତିଦିନ ଭକ୍ତିର ସହ ଈଶ୍ୱର ଉପାସନା କରି ସେ ସାତ୍ତ୍ୱିକ ଜୀବନ ଯାପନ କରୁଥିଲେ।
ତାଙ୍କର ଏପରି ଗରିବ ଅବସ୍ଥା ସାଙ୍ଗକୁ ଈଶ୍ୱରଙ୍କ ପ୍ରତି ଭକ୍ତି କାରଣ ଯୋଗୁଁ ତାଙ୍କ ସ୍ତ୍ରୀ ତାଙ୍କୁ ଅନେକ ସମୟରେ ଥଟ୍ଟା ଓ ପରିହାସ ମଧ୍ୟ କରୁଥିଲେ। ସ୍ତ୍ରୀଙ୍କ ଆଗରେ ନିଜ ଭକ୍ତିର ପରାକାଷ୍ଠା ଦେଖାଇବା ପାଇଁ ବ୍ରାହ୍ମଣ ଖୁବ୍ ବ୍ୟାକୁଳ ଭାବରେ ଈଶ୍ୱରଙ୍କ ଦର୍ଶନ ନିମିତ୍ତ ପ୍ରାର୍ଥନା କଲେ। ବ୍ରାହ୍ମଣର ପ୍ରାର୍ଥନାରେ ଈଶ୍ୱର ସନ୍ତୁଷ୍ଟ ହୋଇ ଦିନେ ତାକୁ ଦର୍ଶନ ଦେଲେ।
ବ୍ରାହ୍ମଣ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ତୁମକୁ ତିନୋଟି ବର ଦେବାକୁ ପ୍ରସ୍ତୁତ ଅଛି। ତୁମର ଯାହା ଇଚ୍ଛା ତାହା ମାଗିନିଅ।
ବିବେକୀ ବ୍ରାହ୍ମଣ ତିନିଜଣଙ୍କ ପାଇଁ ତିନୋଟି ବର ମାଗିବାକୁ ଇଚ୍ଛା ପ୍ରକାଶ କଲେ। ବିଲୁଆ ଆଖୁ କିଆରିରେ ପଶି କାହାକୁ ଆଗ ଖାଇବ ବୋଲି ଯେପରି ପାଗଳ ହୋଇଗଲା ପରି, ଠିକ୍ ସେହିଭଳି ଅବସ୍ଥା ବ୍ରାହ୍ମଣ ସ୍ତ୍ରୀର ହେଲା। କି ବର ମାଗିବ, କଣ ମାଗିବ ଭାବି ଭାବି ସେ ଘୋର ଚିନ୍ତାରେ ପଡ଼ିଗଲେ। ଧନ ମାଗିଲେ ସରିଯିବ, ଜନ ମାଗିଲେ ମରିଯିବ, ସୁଖ ମାଗିଲେ ଫେରିଯିବ। ହଠାତ୍ ବ୍ରାହ୍ମଣଙ୍କ ସ୍ତ୍ରୀର ଯୌବନାବସ୍ଥା କଥା ମନେ ପଡ଼ିଗଲା।
ସତରେ ସେତେବେଳେ ମୁଁ କେତେ ସୁନ୍ଦରୀ ନଥିଲି।
କାଳବିଳମ୍ବ ନ କରି ସେ ଈଶ୍ୱରଙ୍କୁ କହିଲେ,
ହେ ଈଶ୍ୱର, ଏ ବୁଢ଼ୀ ବୟସ ମତେ ଆଉ ଭଲ ଲାଗୁନାହିଁ। ଏବେ ମତେ ଗୋଟେ ସୁନ୍ଦରୀ ଯୁବତୀ କରିଦିଅ।
ଈଶ୍ୱର ବସ୍ତୁ କହିବା ମାତ୍ରେ ବ୍ରାହ୍ମଣୀ ଗୋଟିଏ ସୁନ୍ଦରୀ ଯୁବତୀ ରୂପ ଧାରଣ କଲେ। ଏଥର ବ୍ରାହ୍ମଣ ପାଳି। ବ୍ରାହ୍ମଣ ତାଙ୍କ ବୃଦ୍ଧା ସ୍ତ୍ରୀଙ୍କର ଏ ପ୍ରକାର ମତିଭ୍ରମ ଦେଖି ରାଗିଗଲେ ଏବଂ କାଳ ବିଳମ୍ବ ନ କରି ଈଶ୍ୱରଙ୍କୁ ଏକ ଅଜବ ବର ମାଗିଲେ।
ହେ ପ୍ରଭୁ, ଯୋଉ ସ୍ତ୍ରୀ ତା ସ୍ୱାମୀ, ପୁତ୍ର ଓ ସଂସାରକୁ ଅଧା ବାଟରେ ଛାଡ଼ି ନିଜେ ଯୁବତୀ ହେବାକୁ ଚାହୁଁଛି, ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ମତେ ଏହି ବର ଦିଅ ଯେପରି ଭାବେ ଇଏ ସୁନ୍ଦରୀ ଯୁବତୀ ଯେପରି ଏକ ଘୁଷୁରୀ ରୂପ ଧାରଣ କରିବ।
ସଙ୍ଗେ ସଙ୍ଗେ ସୁନ୍ଦରୀ ଯୁବତୀ ରୂପ ଧାରଣ କରିଥିବା ବ୍ରାହ୍ମଣୀ ଏକ କଦାକାର ଘୁଷୁରୀ ରୂପ ଧାରଣ କଲା। ଏହା ମଧ୍ୟରେ ଦୁଇଟି ବର ଶେଷ ହୋଇଯାଇଥାଏ। ବାକି ରହିଲା ଗୋଟିଏ ବର, ତାହା ପୁଣି ବ୍ରାହ୍ମଣର ପୁଅ ମାଗିବ। ନିଜ ମାଆକୁ ଘୁଷୁରୀ ରୂପରେ ଦେଖି ବ୍ରାହ୍ମଣର ପୁତ୍ର କାନ୍ଦିବାକୁ ଲାଗିଲା।
ହେ ପ୍ରଭୁ, ମୋ ମାଆକୁ ମତେ ଫେରାଇ ଦିଅ। ଈଶ୍ୱର ବସ୍ତୁ କହିବା ମାତ୍ରେ ଘୁଷୁରୀଟି ପୂର୍ବପରି ବ୍ରାହ୍ମଣୀ ରୂପ ଧାରଣ କଲା। ଯେମିତି ପୂର୍ବେ ସେମିତି ପରେ। ବ୍ରାହ୍ମଣ ତିନୋଟି ବର ପାଇ ମଧ୍ୟ ତାର କିଛି ଉପକାର ହେଲା ନାହିଁ।